ଜିଲ୍ଲା ଜୟପୁର ଦଶହରା ମହୋତ୍ସବ 2024ର ଅତିଥି ରୂପେ ଯୋଗଦେବାକୁ ରାଜମାତା ସାରିକା ଦେବୀଙ୍କୁ ନିମନ୍ତ୍ରଣ କରାଯାଇଛି। ମହୋତ୍ସବ କମିଟି ପକ୍ଷରୁ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ନିଜେ ଜୟପୁର ରାଜନଗର ସ୍ଥିତ ଦରବାର ମହଲରେ ପହଞ୍ଚିଥିଲେ। ପ୍ରଥମେ ପରିସର ମଧ୍ୟସ୍ଥ ମା କନକ ଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ପରେ ରାଣୀ ମାଙ୍କ ନିମନ୍ତ୍ରଣ ପାଇଁ ପରମ୍ପରା ଅନୁସାରେ ପାନପତ୍ର ଗୁଆ ଦେଇ ରାଣୀ ମା ସାରିକା ଦେବୀଙ୍କୁ ପାଟଶାଢ଼ୀ ପ୍ରଦାନ ପୂର୍ବକ ନିମନ୍ତ୍ରଣ କରିଥିଲେ। 11 ତାରିଖ ରାଜନଗର ଛକରେ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ କିଛି ସମୟ ଉପସ୍ଥିତ ରହିବାକୁ ସମ୍ମତି ପ୍ରଦାନ କରିଥିବା ବେଳେ 12 ତାରିଖ ତଥା ଦଶହରା ମହୋତ୍ସବ 2024ର ସନ୍ଧ୍ୟାରେ ଆୟୋଜିତ ଦଶହରା ପଡ଼ିଆଠାରେ ରାବଣ ପୋଡ଼ି କାର୍ଯ୍ୟକ୍ରମରେ ଅତିଥି ଭାବେ ଉପସ୍ଥିତ ରହିବାକୁ ସହମତି ପ୍ରଦାନ କରିଛନ୍ତି।
यहाँ पैलेस में हमारे एमएलए साहब दशहरे का निमंत्रण लेके आए हैं, जिसको देख के हमें बहुत ही खुशी हुई और हम पूरी कोशिश करेंगे कि वहाँ पे जहाँ पे रावण का वो होगा वहाँ पे पहुँचें और स्टेज में यहाँ प्रोग्राम है वहाँ पे भी आने की कोशिश करेंगे और वो यहाँ पे आए, इसके लिए उन्हें बहुत बहुत धन्यवाद।
ଏ ଦଶହରା ହେଉଛି ଆମର ପରମ୍ପରା। ଦୀର୍ଘ 400 ବର୍ଷ ପୂର୍ବରୁ ଦଶହରା ମହାରାଜା ଆରମ୍ଭ କରିଥିଲେ ଏବଂ ହାତୀ ଘୋଡ଼ା ଗାଁ ଗହଳିରୁ ଲୋକ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସୁଥିଲେ। ରାତି ଏଇଟା ହେଉଛି ରଙ୍ଗୀନ ଦଶହରା ଥିଲା। ମଝିରେ ରଜାହାରଙ୍କୁ କେବେ ନିମନ୍ତ୍ରଣ ନଥିଲା। ତାକୁ ବର୍ତ୍ତମାନ ଆଜିକି 10 ବର୍ଷ ହେଲା ମହାରାଣୀଙ୍କୁ ନିମନ୍ତ୍ରଣ କରାଯାଉଛି। ମହାରାଣୀ ଅତି ଆନନ୍ଦରେ ପ୍ରଜାମାନଙ୍କୁ ଦର୍ଶନ ଦେବା ପାଇଁ, ଲୋକମାନଙ୍କୁ ଦର୍ଶନ ଦେବା ପାଇଁ ମହାରାଣୀ ଆସୁଛନ୍ତି। ଆମର ଯେଉଁଠିକି ଦଶହରା ପଡ଼ିଆ କୁହାଯାଏ, ବିକ୍ରମ ଦେବ ମହାରାଜାଠୁ ଯେଉଁଠି ପଡ଼ିଆ ସୃଷ୍ଟି ହେଇଛି ମହାରାଜାଙ୍କର, ସେଇଠିକି ଆସନ୍ତି। ଏବଂ ଏଇଠି ଯେଉଁ ନାଟ୍ୟ ଗୀତ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ହେଉଛି ରଜାଙ୍କ ସାମ୍ନାରେ, ସେଇଠିକି ବି ମଝିରେ ଥରେ ମଝିରେ ଆସନ୍ତି ଗୋଟିଏ ଦିନ ପାଇଁ। ଏବଂ ସାଧାରଣ ଜନତା ଏବଂ ଯେତେ ଅଛନ୍ତି ଆବାଳ ବୃଦ୍ଧ ବନିତା, ଜାତି ଧର୍ମ ଦଳମତ ନିର୍ବିଶେଷରେ ମହାରାଣୀଙ୍କର ଦର୍ଶନକୁ ସମସ୍ତେ ଅପେକ୍ଷା କରନ୍ତି। ମା ଦେବୀଙ୍କ ଯେଉଁ ଦର୍ଶନ ହୁଏ ତା ସହିତ ମହାରାଣୀଙ୍କ ଦର୍ଶନ ହୁଏ, ସେଇଥିପାଇଁ ଲୋକ ଆଗ୍ରହ ପ୍ରକାଶ କରନ୍ତି।
ତେବେ ଏହି ନିମନ୍ତ୍ରଣ କାର୍ଯ୍ୟକ୍ରମରେ ଦଶହରା ମହୋତ୍ସବ କମିଟି ପକ୍ଷରୁ ସନ୍ଦୀପ ଦଳେଇ, ସୁମନ ସାହୁ ଏବଂ କମିଟି ସଦସ୍ୟମାନେ ଏବଂ ମହଲ ପକ୍ଷରୁ କିଷାନ ରାଠୋର ଉପସ୍ଥିତ ରହିଥିଲେ। ଜୟପୁର ମନୋଜ ଦାସଙ୍କ ରିପୋର୍ଟ, ମହାଭାରତ ଲାଇଭ୍।